ତେଲେଙ୍ଗାନା ହାଜିରାବାଦରୁ ଧରାପଡ଼ିଲା ହାଇଦର। ପୁଲିସ କମିଶନର କହିଲେ 120 ଘଣ୍ଟା ଅପରେସନର ପୁରା କାହାଣୀ। ମାଜିଷ୍ଟ୍ରେଟଙ୍କ ଆଗରେ ହାଜର କରି ଟ୍ରାନଜିଟ୍ ରିମାଣ୍ଡରେ ଆଣିଲା କମିଶନରେଟ୍ ପୋଲିସ। କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର ପରେ ରିମାଣ୍ଡରେ ଆସିବ ହାଇଦର। 10 ଏପ୍ରିଲ ଅପରାହ୍ନ 4ଟାରେ ଫେରାର ହୋଇଥିଲା ହାଇଦର। 3 ଘଣ୍ଟା ବିଳମ୍ବରେ ଖବର ମିଳିବାରୁ ଖସିଯିବାରେ ହେଲା ସଫଳ। କମିଶନର କହିଲେ କଟକରୁ କାରରେ ତେଲେଙ୍ଗାନା ଯାଇଥିଲା ଗ୍ୟାଙ୍ଗଷ୍ଟର। ଦେଶରେ କରୋନା ମିଟର ଉପର ମୁହାଁ। ଗତ 24 ଘଣ୍ଟାରେ 2 ଲକ୍ଷ 17 ନୂଆ ମାମଲା। ରାଜ୍ୟରେ 3000 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟା ଭିତରେ 3108 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଓ ସୁନ୍ଦରଗଡ଼ରେ 500ରୁ ଅଧିକ ସଂକ୍ରମିତ। ଟିକା ଅଭାବରୁ ରାଜ୍ୟରେ 800 ଟିକା କେନ୍ଦ୍ର ବନ୍ଦ। ଆଜି 700 କେନ୍ଦ୍ରରେ ହେବ ଟିକାକରଣ। ରାଜ୍ୟରେ ପହଞ୍ଚିବ 3 ଲକ୍ଷ କୋଭିସିଲ୍ଡ ଟିକା। ଆଜି ଯାଏଁ 48 ଲକ୍ଷରୁ ଅଧିକ ଲୋକଙ୍କୁ ଦିଆଗଲାଣି କରୋନା ଟିକା। ଡିଏମ୍ଇଟି କହିଲେ ରାଜଧାନୀରେ ଲୋକେ ନିୟମ ମାନୁନଥିବାରୁ ଖୋର୍ଦ୍ଧାରେ ବଢୁଛି ସଂକ୍ରମଣ। ବୟସ୍କଙ୍କୁ କରୋନା ହେଲେ ଭାବବିହ୍ୱଳ ନ ହୋଇ ସଙ୍ଗରୋଧରେ ରଖିବାକୁ ଦେଲେ ପରାମର୍ଶ। ଦ୍ୱିତୀୟ ଲହରରେ ଯୁବଗୋଷ୍ଠୀଙ୍କୁ ଅଧିକ ସଂକ୍ରମିତ କରୁଛି କରୋନା। ଆଇପିଏଲ୍ ମହାଲଢ଼େଇରେ ଆଜି ପଞ୍ଜାବ କିଙ୍ଗସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ଗତକାଲି ଦିଲ୍ଲୀ କ୍ୟାପିଟାଲ୍ସକୁ 3 ୱିକେଟ୍ରେ ହରାଇଲା ରାଜସ୍ଥାନ ରୟାଲ୍ସ। ମିଲରଙ୍କ ଅର୍ଦ୍ଧଶତକ ହେଲା ସହାୟ। ଶେଷ ଓଭରରେ ବାଜି ମାରିନେଲା ରାଜସ୍ଥାନ।